ମାତ୍ର ପଥେ ଦେଖିଅଛି ଅନେକ ପ୍ରଜାଙ୍କୁ। ସ୍ୱରସତା ନାହିଁ କାହାଠାରେ, ସମସ୍ତଙ୍କ ମ୍ଳାନମୁଖ ବିଷାଦ ବଦନ। ତେବେ କିମ୍ପା ଅମଙ୍ଗଳ ଘଟିଛି ରାଜ୍ୟର? ମା, ମା!
ତୁ ଆସିଛୁ ପୁଅ ଭରତ।
ଓହୋ, ପାପ ଆଖି ହୋଇଲା ପବିତ୍ର। ପ୍ରଣାମ ଘେନ ମା ପାଦେ।
ପୁତ୍ର, ଔଷଧ ପ୍ରଣାମ ନାସ୍ତି।
ଅଶୌଚ?
ହଁ ପୁତ୍ର, ପିତା ତୋର ସ୍ୱର୍ଗବାସୀ ଚତୁର୍ଥ ଦିବସ।
ସ୍ୱର୍ଗବାସୀ ପିତା! ପିତା! ପିତା!
ଉଠ ଉଠ ପୁତ୍ର, ଶୋକ ତେଜ ମନୁ।
କାନ୍ଦିଲେ
ଆଉ ଫେରି ଆସିବେ ବାବୁ।
ପିତା, ଅଯୋଗ୍ୟ ପୁତ୍ର ମୁଁ ତମ ଭାଗ୍ୟେ ନାହିଁ ଅନ୍ତିମ ଦର୍ଶନ। ମା, କିବା ହେତୁ ପ୍ରାଣତ୍ୟାଗ କରିଛନ୍ତି ପିତା? କିଏ ଥିଲା ପାଶେ ତାଙ୍କ ଅନ୍ତିମ ସମୟେ? କାହାନ୍ତି ଅଗ୍ରଜ ରାମ? ତୋହରି ମଙ୍ଗଳ।
ଶୁଣୁ ପୁତ୍ର।
ତୋର ମଙ୍ଗଳ ପାଇଁ ପିତାଙ୍କୁ ମାଗିଥିଲି ବର। ପ୍ରଥମ ବରରେ ମୋ ପୁଅ ରାଜ୍ୟରେ, ଆଉ ଦ୍ୱିତୀୟ ବର ଯାଉ ଚତୁର୍ଦଶ ବର୍ଷ ବନବାସ ରାମଚନ୍ଦ୍ର।
କି କରିଛ ମାତା, କି କଠୋର ହୃଦୟ ତୁମର! ତେବେ କଣ ଜ୍ୟେଷ୍ଠ ଆଉ ନାହାନ୍ତି ରାଜ୍ୟରେ?
ନା ପୁତ୍ର, ପିତାଙ୍କ ମରଣ ପୂର୍ବ ବନବାସ ତାର।
ଲକ୍ଷ୍ମଣ ପରା ପଛେ ପଛେ ଗୋଡ଼େଇଲା।
କି ନିଷ୍ଠୁର ମର୍ମନ୍ତୁଦ ବାଣୀ! ପିତାଙ୍କର ଚାରି ପୁତ୍ର ମଧ୍ୟ କେହି ଜଣେ ନ ରହିଲେ ପାଶେ ତାଙ୍କ ଅନ୍ତିମ ସମୟରେ। ପିତା! ପିତା!
ସବୁ ତୋରି ମଙ୍ଗଳ ପାଇଁ ବାବୁ। ତୋ ପାପିଣୀ ମନ୍ଥରା, ସବୁ ତା କୂଟ ପ୍ରେରଣା।
ତୁ ଏଠାରୁ
ତୁ ଏଠାରୁ ବାହାରି ଯାଅ ମନ୍ଥରା।
ମା, କି ସର୍ବନାଶ ତମେ ଘଟାଇଛ ଆଣି ଶାନ୍ତିପୂର୍ଣ୍ଣ ଅଯୋଧ୍ୟାରେ ଜାଳି ଦେଇଅଛ ତୁମେ ଅଶାନ୍ତିର ବହ୍ନି, ପୁଆଇ ଦେଇଛ ଶୋକର। ନା ନା ନା, ନୁହଁ ତୁମେ ପାପୀ ଅତି କଳଙ୍କିନୀ ମୂଢ଼ା। ଶାସ୍ତି।
ଶାନ୍ତ ଭରତ।
ନା ନା, ଶାସ୍ତିର ପ୍ରୟୋଜନ ଏଇ କୁମତି ପାପର। ଛାଡ଼, ଛାଡ଼ ମତେ ଗୁରୁଦେବ।
ସ୍ଥିର ହୁଅ ବାବୁ, ପୁଣି ହେବ ଅଯୋଧ୍ୟାରେ ରକ୍ତପାତ।
ଯେଉଁ ମାତା ବି ପାରେ ପୁତ୍ର ବନବାସ, ଗୋଟାଏ ପତିର ମରଣ ବିଧାନ, ସେ
ବୁଢା ମଙ୍ଗଳ କର ପୁନର୍ବାର କରିଲେ ବିରୁକ୍ତି।
ତେବେ ରାଣୀ।
ଗୁରୁ, ପିତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ହୋଇଛି କିପରି?
ହୋଇନାହିଁ, କେ କରିବ ତାହା?
ତେବେ ତାଙ୍କ ମୃତ୍ୟୁ କଳେବର?
ରଖାଯାଇଛି ସଯତ୍ନେ ତୈଳକୁଣ୍ଡ ମଧ୍ୟେ। ଚାଲ ବାବୁ, ଅଭିଷେକ ହେଲେ ଶୀଘ୍ର କରାଯିବ ରାଜାଙ୍କର ପ୍ରେତକ୍ରିୟା କର୍ମ।
ନା ନା, ଅସମ୍ଭବ। ନ ବସିବ ସିଂହାସନେ ଭରତ କଦାପି, ଯିବ ସେଇ ବନେ, ଫେରାଇ ଆଣି ରାମଙ୍କୁ ବସାଇବ ରାଜାର ଆସନେ, ସେ ହିଁ କରିବେ ପ୍ରେତକ୍ରିୟା କର୍ମ।
କିନ୍ତୁ ବାବୁ, ତୁମ ଅଭାବ ଯୋଗୁଁ ତ ଥିଲା ସ୍ଥଗିତ। ତୁମ ଉପସ୍ଥିତ ପରେ କ୍ଷଣେ ତ ନ ହବ ବିଳମ୍ବ। ଚାଲ ଶୀଘ୍ର, ଅଭିଷେକ ହେଲେ ପ୍ରେତ କାର୍ଯ୍ୟ ହୋଇବ ଆରମ୍ଭ।
ତେବେ ଚାଲନ୍ତୁ ଗୁରୁଦେବ।